ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ, ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା, ନବୀନ ବାବୁ ଠେକିବେ କି? ଆଜି ରଥଯାତ୍ରା ପରିପ୍ରେକ୍ଷୀରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା ସାରା ବିଶ୍ୱରେ, ସାରା ଓଡ଼ିଶାରେ, ବିଶେଷ କରି ପୁରୀରେ, ଯେଉଁଭଳି ଭାବରେ ଭକ୍ତଙ୍କ ମହଲରେ, ଭକ୍ତଙ୍କ ଅନ୍ତରରେ ଯେଉଁଭଳି ଭାବରେ ରଥଯାତ୍ରା ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଷଡ଼ଯନ୍ତ୍ର କରିଥିଲେ, ତାହା ପୁରା ଲୋକଲୋଚନକୁ ଆସିଯିବା ପରେ, ଭକ୍ତଙ୍କର ରିଆକ୍ସନ୍ ଆସିବା ପରେ ସରକାରଙ୍କର, ବିଶେଷ କରି ନବୀନ ବାବୁଙ୍କର ଭାବମୂର୍ତ୍ତି ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଦେଲା ଯେ ନବୀନ ବାବୁ ଜଗନ୍ନାଥ ମହାପ୍ରଭୁଙ୍କର ବିରୋଧୀ, ଓଡ଼ିଆ ଭକ୍ତଙ୍କର ବିରୋଧୀ, ଓଡ଼ିଆବାସୀଙ୍କର ବିରୋଧୀ, ଓଡ଼ିଶାର ବିରୋଧୀ, ସାରା ବିଶ୍ୱରେ ଅଗଣିତ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତଙ୍କର ମଧ୍ୟ ବିରୋଧୀ। ଏଇଥିପାଇଁ ମୁଁ କହିବାକୁ ଚାହିଁବି ଯେ ରଥଯାତ୍ରା କେବଳ ନୁହେଁ, ରଥଯାତ୍ରା ଭଳି ଅନେକ ବିଭ୍ରାଟ ପ୍ରଶାସନ ହିଁ କରେ। ଏବଂ ଯଦି ଆପଣ ଇତିହାସକୁ ପୁରା ସମୀକ୍ଷା କରିବେ, ଦେଖିବେ ଯେ ନବୀନ ବାବୁ ଏଇ ଯେଉଁ 20-21 ବର୍ଷ ଧରି ଯେଉଁ ଶାସନ କରୁଛନ୍ତି, ଏଇ 21 ବର୍ଷ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ଯେତେ ସବୁ ବିଭ୍ରାଟ କଥା କୁହନ୍ତୁ, ଯେତେ ବିଶୃଙ୍ଖଳା କୁହନ୍ତୁ, ତାକୁ ଯଦି ତର୍ଜମା କରିବେ, ନବୀନ ସରକାରର ପୁରା ଅସଲ ମୁଖାଟା ହିଁ ଖୋଲିଯିବ ଏବଂ ଦେଖାଯିବ ନବୀନ ସରକାର ପ୍ରକାରାନ୍ତରେ ହିଁ ଏ ବିଶୃଙ୍ଖଳା ପାଇଁ ଦାୟୀ। ଯଦି ଆମେ ବ୍ରହ୍ମ ବିଭ୍ରାଟ କଥା ଚିନ୍ତା କରିବା, ନବୀନ ବାବୁ ହିଁ ଦାୟୀ। ଯଦି ଆମେ ରତ୍ନ ଭଣ୍ଡାର ଚାବି ହଜିବା କଥା ଚିନ୍ତା କରିବା, ତା ବି ନବୀନ ବାବୁ ଦାୟୀ। ଏବଂ ନବୀନ ବାବୁ ଏଭଳି ଏକ ନାଟକବାଜି କରନ୍ତି, ଯାହା ଚାବି ହଜିବା ଘଟଣାରେ ଦେଖିବାକୁ ମିଳିଲା। ନବୀନ ବାବୁଙ୍କ ସରକାରର ହେଭି ୱେଟ୍ ବ୍ୟୁରୋକ୍ରାଟ କୁହାଯାଉଥିବା ଶ୍ରୀମନ୍ଦିର ପ୍ରଶାସକ ଗାମୁଛା ପିନ୍ଧି ଯେଉଁଭଳି ଢଙ୍ଗରେ ଶ୍ରୀମନ୍ଦିରର ଯେଉଁ ରତ୍ନ ଭଣ୍ଡାର ଅଛି ଯାଞ୍ଚ କରିବା ପାଇଁ ଗଲେ, ଚାବି ନେଇନାହାନ୍ତି, ଯାଞ୍ଚ କରିବାକୁ ଗଲେ, ତାପରେ ଆସିଲେ ଗଣମାଧ୍ୟମରେ ବ୍ୟାଖ୍ୟା କଲେ ଯେ ନାଇଁ, କୋର୍ଟ ନିର୍ଦ୍ଦେଶରେ ଆମେ ଯେଉଁ ଯାଇଥିଲୁ ରତ୍ନ ଭଣ୍ଡାର ଯାଞ୍ଚ କରିଥିଲୁ, ରତ୍ନ ଭଣ୍ଡାର ପୁରା ସୁରକ୍ଷିତ ଅଛି। ତାର କିଛି ଦିନ ପରେ, 2-4 ଦିନ ପରେ ଯେଉଁ ସେବାୟତ ଅଛନ୍ତି, ଯେଉଁ ସେବାୟତ ମାନେ ସେଇ ପ୍ରଶାସକଙ୍କ ସାଙ୍ଗରେ ଯାଇଥିଲେ, ସେଇ ହିଁ ଖୋଲିଦେଲେ ନବୀନ ବାବୁଙ୍କର ଗୁମର, ନବୀନ ସରକାରର ଗୁମର ଏବଂ ସେଇ ପ୍ରଶାସକଙ୍କର ଗୁମର ଯେ ଚାବି ନେଇନଥିଲୁ, ଆମେ ବାହାର ଭଣ୍ଡାର ଘରରୁ ଫେରିଲୁ। ତାପରେ ଚାବି ଘଟଣା ଲୋକଲୋଚନକୁ ଆସିଲା, ଚାବି କଥା ଗଣମାଧ୍ୟମରେ ଉବୁଟୁବୁ ହେଲା। ତାପରେ ଜଣାପଡ଼ିଲା ଚାବି ହଜିଛି। ପୁଣି ସେ ଓରିଜିନାଲ ଚାବି କୁଆଡ଼େ ଗଲା, ସେଥିପାଇଁ ମଧ୍ୟ କମିଶନ ବସିଲା, ତଦନ୍ତ ହେଲା, ଯାହାର ଫଳ ମଧ୍ୟ ଆଜିକା ଡେଟ୍ରେ ଶୂନ ହେଲା। ଯଦି ବ୍ରହ୍ମ ବିଭ୍ରାଟ କଥା ଚିନ୍ତା କରିବେ କି ଦାରୁ ଫିକ୍ସିଂ କଥା ଚିନ୍ତା କରିବେ, ତାହେଲେ ମଧ୍ୟ ଏଇଭଳି ଭାବରେ ନବୀନ ବାବୁ ମଧ୍ୟ ଟାଣି ହେଇ ଆସିବେ। ଆଜି ଯେଉଁଭଳି ଭାବରେ ଟାଣି ହେଇଯାଇଛନ୍ତି ନବୀନ ବାବୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ବିରୋଧୀ, ଜଗନ୍ନାଥ ପ୍ରେମୀଙ୍କର ବିରୋଧୀ, ସାରା ଓଡ଼ିଶାର ବିରୋଧୀ। ଏଇଥିପାଇଁ ମୁଁ ସାରା ଓଡ଼ିଶାର ବିରୋଧୀ ବୋଲି କହିବାକୁ ଚାହିଁବି ଯେ ନବୀନ ବାବୁ ଯେତେବେଳେ ରାଜ୍ୟର ଶାସନ ଭାର ନେଲେ, ସେତେବେଳ ପର୍ଯ୍ୟନ୍ତ ଓଡ଼ିଶାର ଭୂ କୁହାଯାଉଥିବା, ସ୍ୱର୍ଗ କୁହାଯାଉଥିବା, ନିଜର ସ୍ଥାବର ସମ୍ପତ୍ତି କୁହାଯାଉଥିବା ଓଡ଼ିଶାର ଖଣି ଉପରେ ନଜର ପକାଇଲେ, ନବୀନ ବାବୁ ହେଉଛନ୍ତି ବିଜୁ ବାବୁଙ୍କର ସନ୍ତାନ। ଯେଉଁ ବିଜୁ ବାବୁ ଦିନେ ମାଟି ମା ପାଇଁ ଲଢ଼ୁଥିଲେ, ମାଟି ମା କେମିତି ଆଗକୁ ଯିବ ତାକୁ ଆଗକୁ ନେଉଥିଲେ, କେମିତି ଓଡ଼ିଶାର ଲୋକ ଆଗକୁ ଯିବେ, କିନ୍ତୁ ନବୀନ ବାବୁ ଓଲଟା କରି ଦେଖେଇଲେ। ଓଡ଼ିଶାର ଶ୍ରୀ କୁହାଯାଉଥିବା, ଓଡ଼ିଶାର ରତ୍ନ ଭଣ୍ଡାର କୁହାଯାଉଥିବା ଖଣି ଉପରେ ନଜର ପକାଇଲେ, ଖଣିଟାକୁ ଲୁଟି ନେଲେ। ଏଭଳି ଭାବରେ ଲୁଟିଲେ ଯେ ବ୍ଲାକ୍ ରୋଜ ଜାହାଜ ହିଁ ପ୍ରମାଣ କରିଦେଲା ନବୀନ ବାବୁଙ୍କ ସରକାରରେ, ନବୀନ ବାବୁଙ୍କ ଶାସନରେ ଖଣି ଲୁଟ୍ ହେଇଛି, ତାହା ପୁଣି ବେଆଇନ ଭାବରେ।
ଅନେକ ଚାଲାଣ ହେଇଛି। କେବଳ ଜଳପଥ ନୁହଁ, ସ୍ଥଳପଥ, ସଡ଼କ ପଥ, ରେଳପଥ, ଏମିତି ଅନେକ ପଥରେ ଖଣି ଯଦି ଫେରି ଆସିବ, ଖଣି ଟଙ୍କା ଯଦି ଫେରି ଆସିବ, ଯଦି ତାର ଆଜିକା ଦିନରେ ବି ତଦନ୍ତ କରାଯିବ, ତାହେଲେ ଓଡ଼ିଶା ମଧ୍ୟ ଏତେ ଆଗକୁ ଚାଲିଯିବ। ଚାଇନା ମଧ୍ୟ ଆଜିକା ଡେଟ୍ରେ ଓଡ଼ିଶାକୁ ଚ୍ୟାଲେଞ୍ଜ କରିପାରିବ ନାହିଁ। ଖଣି ଦୁର୍ନୀତିର ମୁଖ୍ୟ କର୍ଣ୍ଣଧାର ହିଁ ନବୀନ ବାବୁ। ନବୀନ ବାବୁ ମୁଖ୍ୟ କର୍ଣ୍ଣଧାର କେବଳ ନୁହନ୍ତି, ବ୍ରାଣ୍ଡ ଆମ୍ବାସଡ଼ର ମଧ୍ୟ ଚିଟ୍ ଫଣ୍ଡ ଦୁର୍ନୀତିର। ଯେଉଁ ରାଜ୍ୟର ମୁଖିଆ ଚିଟ୍ ଫଣ୍ଡ କମ୍ପାନୀର ଇନାଗୁରେସନକୁ ଯାଇପାରନ୍ତି, ଚିଟ୍ ଫଣ୍ଡ କିଭଳି ଚଲେଇଛି ତାପରେ ତଦନ୍ତ ନକରି, ତାପରେ କିଛି ନ ଜାଣି, ଏଇଭଳି ଅନେକ ଚିଟ୍ ଫଣ୍ଡ କମ୍ପାନୀ, ଶହ ଶହ ଚିଟ୍ ଫଣ୍ଡ କମ୍ପାନୀ ଲକ୍ଷ କୋଟି ଟଙ୍କାରେ, ଲକ୍ଷ ଲକ୍ଷ କୋଟି ଟଙ୍କା ଲୁଟି ନେଇଛନ୍ତି, ଯାହାର ହିସାବ କିତାବ ବି ନାହିଁ। ସରକାର କେବଳ ବାହାନା କରୁଛନ୍ତି ଯେ 20,000 କୋଟି ଟଙ୍କାର ଚିଟ୍ ଫଣ୍ଡ ସ୍କାମ୍ ହେଇଛି। ସରକାର କେମିତି କହିବେ ଯେ 20,000 କୋଟି ଟଙ୍କାର ସ୍କାମ୍ ହେଇଛି? ଏମିତି ଅନେକ କମ୍ପାନୀ ଲୁଟି ନେଇଛନ୍ତି, ଯେଉଁ କମ୍ପାନୀର ହିସାବ ମଧ୍ୟ ସରକାରଙ୍କ ପାଖରେ ନଥିବ। କାହିଁକି ନା ନବୀନ ବାବୁ, ତାଙ୍କ ମନ୍ତ୍ରୀ ପରିଷଦର, ତାଙ୍କ ବିଧାୟକଗଣ ଏଇ ଚିଟ୍ ଫଣ୍ଡ କମ୍ପାନୀର ଅନେକ ପୃଷ୍ଠପୋଷକ ମଧ୍ୟ ଥିଲେ ଏବଂ ନିଜେ ମଧ୍ୟ ତିଆରି କରିଥିଲେ ଅନେକ ଚିଟ୍ ଫଣ୍ଡ। ନବୀନ ବାବୁଙ୍କ ବିଧାୟକମାନେ, ନବୀନ ବାବୁଙ୍କ ମନ୍ତ୍ରୀମାନେ ମଧ୍ୟ ଜେଲ୍ ଯାଇଛନ୍ତି ଚିଟ୍ ଫଣ୍ଡ ମାମଲାରେ। ତେଣୁ ନିଶ୍ଚିତ ଭାବରେ କୁହାଯିବ, ନବୀନ ବାବୁ ଯେତେବେଳେ ଚିଟ୍ଫଣ୍ଡ କମ୍ପାନୀର ଇନାଗୁରେସନ୍ କାର୍ଯ୍ୟକ୍ରମକୁ ଯାଇପାରୁଛନ୍ତି, ତାଙ୍କ ଫଙ୍କସନରେ ଯୋଗ ଦେଇପାରୁଛନ୍ତି, ତେଣୁ ନବୀନ ବାବୁ ହେଉଛନ୍ତି ଚିଟ୍ଫଣ୍ଡ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡ଼ର ଏବଂ ନବୀନ ବାବୁ ହିଁ ପ୍ରକାରାନ୍ତରେ, ପ୍ରକାରାନ୍ତ ତ କୁହାଯିବନି, ସିଧାସଳଖ ଭାବରେ ଚିଟ୍ଫଣ୍ଡ ଦୁର୍ନୀତିର ପ୍ରକୃତ କର୍ଣ୍ଣଧାର ହେଉଛନ୍ତି ନବୀନ ବାବୁ, ଯିଏ ହେଉଛନ୍ତି 100ରୁ 100% ଦାୟୀ। ଯଦି ସେଇଭଳି ଭାବରେ ଆମେ ଦେଖିବା ଜମି ଦୁର୍ନୀତିର କଥା, ଗାଁ ଗହଳିଠାରୁ ହିସାବ କରନ୍ତୁ, ସୌରାତ ଉତ୍ସ କଥା କୁହନ୍ତୁ, ଗାଁ ଗହଳିର ବାଲିଘାଟ କଥା କୁହନ୍ତୁ, ମୋରମ ଖାଦାନ କଥା କୁହନ୍ତୁ କି ଖଣି କଥା କୁହନ୍ତୁ, ଯଦି କ୍ରସର କଥା ମଧ୍ୟ କହିବେ, ବଡ଼ ବଡ଼ ପାହାଡ଼କୁ ମଧ୍ୟ ଲୁଟି ନେଇଛନ୍ତି, ପାହାଡ଼ ଆଉ ନାହିଁ। ତାର ଇତିହାସ ଯଦି ତର୍ଜମା କରିବେ, ଆପଣମାନେ ମଧ୍ୟ ସିଧାସଳଖ ଭାବରେ ତାପଙ୍ଗ ଯାଇକି ଦେଖିପାରିବେ। ଖୋର୍ଦ୍ଧା ଜିଲ୍ଲାର ତାପଙ୍ଗ, ଯେଉଁ ତାପଙ୍ଗ ଦିନେ ଇଂରେଜ ବିରୁଦ୍ଧରେ ସଂଗ୍ରାମ କରୁଥିଲା, ସେ ତାପଙ୍ଗର ଅନେକ ପାହାଡ଼ ଏବେ ପୁରା ସମତଳ ହେଇଯାଇଛି। ଏଇ ନବୀନ ବାବୁଙ୍କ ସମୟରେ ଗାଁ ଗହଳିର ଜମି ସୌରାତ ଉତ୍ସ ଠାରୁ ଆରମ୍ଭ କରି, ଅନାବାଦୀ ଗୋଚର ଠାରୁ ଆରମ୍ଭ କରି, ଭୁବନେଶ୍ୱର ବହୁମୂଲ୍ୟ ଜମିକି ମଧ୍ୟ ଟଙ୍କାଏ ଟଙ୍କାଏ ଦରରେ ବଡ଼ ବଡ଼ ଆପୋଲୋ, ଆମ୍ରି ଭଳି ବଡ଼ ବଡ଼ ହସ୍ପିଟାଲ, ବଡ଼ ବଡ଼ କମ୍ପାନୀକି ଟେକି ଦେଇଛନ୍ତି। ତାର ଏକମାତ୍ର କାରଣ ଦେଖେଇଛନ୍ତି ଯେ ଓଡ଼ିଶାର ଗରିବମାନଙ୍କୁ, ଓଡ଼ିଶା କେବେ ଗରିବ ନଥିଲା। ଏଠି କୁହାଯାଇପାରିବ, ଓଡ଼ିଶା କେବେ ଗରିବ ନଥିଲା, ଆଜିକା ଡେଟ୍ରେ ନବୀନ ବାବୁଙ୍କ ଯୋଗୁଁ ଗରିବ ହେଇଯାଇଛି। ଏଇଥିପାଇଁ ଯେ ନବୀନ ବାବୁ ଟଙ୍କିକିଆ ଚାଉଳ ଏବଂ ମଦର ବନ୍ୟା କରି ଯେଉଁଭଳି ଭାବରେ ଲୋକଙ୍କୁ ପ୍ରଲୋଭିତ କରି ଗୋଟେ ଉତ୍ତମ ଶାସନ ଦେବାର ଯେଉଁ ପ୍ରଲୋଭିତ କରି ଟଙ୍କା ଆଉ ମଦ ବଳରେ ଯେଉଁଭଳି ଭାବରେ ନିର୍ବାଚନ ପରେ ନିର୍ବାଚନ ଜିତୁଛନ୍ତି, ତାର ଆଜି ଖୁଲାସା ହେଇଯାଇଛି। ଓଡ଼ିଶାବାସୀ, ଓଡ଼ିଶାର ଜଗନ୍ନାଥ ପ୍ରେମୀ, ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ଆଜି ନବୀନ ବାବୁଙ୍କର ଅସଲ ଚେହେରାଟାକୁ ଦେଖିଛନ୍ତି। ନବୀନ ବାବୁ ନିଜେ ଗୋଟେ ପଟେ ରଥ କଲେ, ସେପଟେ ବନ୍ଦ କଲେ। ଯଦି ଆମେ ମହାପ୍ରଭୁ ଲିଙ୍ଗରାଜଙ୍କର କଥା କହିବା, ସେଠି ମଧ୍ୟ ସେଇ ଅବସ୍ଥା ହେଇଥିଲା। ରଥ ପୁରା ପ୍ରସ୍ତୁତ ହେଇଥିଲା, ସକାଳୁ ସକାଳୁ ପବିତ୍ର ଅଶୋକାଷ୍ଟମୀ, ସକାଳୁ ସକାଳୁ ନିର୍ଦ୍ଦେଶ ମିଳିଲା, ରଥ ଆଉ ଗଡ଼ିବ ନାହିଁ। ସଟ୍ଡାଉନ୍, ଲକଡାଉନ୍ ଏଇ ଭିତରେ ରଥ ବନ୍ଦ ହେଇଗଲା। ଗୋଟିଏ ଯେତେବେଳେ ବନ୍ଦ କରିଦେଲେ, ନବୀନ ବାବୁଙ୍କ ସରକାରର ସାହସ ଆସିଗଲା। ଠିକ୍ ସେଇଭଳି ଭାବରେ ପୁରୀରେ ଅନେକ ଗଛ କାଟି ରାସ୍ତା ତିଆରି କରି ଅନେକ କଥା ଖର୍ଚ୍ଚ କରି ରାଜ୍ୟ ତହବିଲରୁ ନବୀନ ବାବୁ ରଥ ତିନୋଟି ତିଆରି କରିସାରିବା ପରେ ନିଜେ ଷଡ଼ଯନ୍ତ୍ର କରି ଏହାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟକୁ ପଠାଇଦେଲେ। ଓଡ଼ିଶା ବିକାଶ ପରିଷଦ ନାମକ ଏକ ଅନୁଷ୍ଠାନକୁ। ଓଡ଼ିଶାର ଯୁକ୍ତି ବାଢ଼ିଲେ, ଓଡ଼ିଶାର ଅଭୂତପୂର୍ବ କ୍ଷତି ହେବ, 10-12 ଲକ୍ଷ ଜନସାଧାରଣ ଭକ୍ତ ଆସି ସମାଗମ ହୁଅନ୍ତି ପୁରୀରେ। ଯେଉଁଭଳି ତଥ୍ୟ ଉପସ୍ଥାପନ କଲେ ସୁପ୍ରିମକୋର୍ଟରେ, ଯେଉଁ ତଥ୍ୟ ହିଁ ବୟାନ କରିଦେଲା ଯେ ନବୀନ ବାବୁ ପ୍ରକାରାନ୍ତରେ ନୁହଁ, ସିଧାସଳଖ ଭାବରେ ଏଇ ଓଡ଼ିଶା ବିକାଶ ପରିଷଦକୁ ପଠାଇଛନ୍ତି। ଏବଂ ଏଇଥିପାଇଁ କୁହାଯାଇପାରିବ, ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ରାଜ୍ୟ ସରକାର କିଭଳି ଭାବରେ ଟେକ୍ନୋଲୋଜି ଲଗାନ୍ତୁ, କିନ୍ତୁ କୋଭିଡ଼ ନିୟମକୁ ପାଳନ କରି ରଥଯାତ୍ରା କରନ୍ତୁ। ନବୀନ ବାବୁ ସେ ବାବଦରେ କିଛି କଲେ ନାହିଁ, କୌଣସି ଷ୍ଟେପ୍ ନେଲେ ନାହିଁ। କିନ୍ତୁ ସୁପ୍ରିମକୋର୍ଟ ଯେଉଁଦିନ ଅର୍ଡ଼ର ଦେଇଦେଲେ ଯେ ରଥଯାତ୍ରା ବନ୍ଦ ବୋଲି, ନବୀନ ବାବୁ ସେଇଦିନ ଘଣ୍ଟେ 2 ଘଣ୍ଟା ପରେ କ୍ୟାବିନେଟ୍ ବୈଠକ ଡାକିଦେଲେ ଏବଂ ରଥଯାତ୍ରା ବନ୍ଦ କରିବା ସୁପ୍ରିମକୋର୍ଟ ଆଦେଶ କିଭଳି କାର୍ଯ୍ୟକାରୀ, ମାନେ କଡ଼ାକଡ଼ି କାର୍ଯ୍ୟକାରୀ ହେବ, ସେ ଦିଗରେ ପଦକ୍ଷେପ ନେଇଗଲେ। କିନ୍ତୁ ହାଇକୋର୍ଟ ଯେଉଁ କହିଥିଲେ ଯେ ରଥଯାତ୍ରା କର ବୋଲି, ହାତୀ ଲଗାଅ କି ଯନ୍ତ୍ର ଲଗାଅ କି ମେସିନ୍ ଲଗାଅ, ରଥ ଟାଣ ଏବଂ କୋଭିଡ଼ ନିୟମକୁ ପାଳନ କର, ହାଇକୋର୍ଟ ନିୟମର କୌଣସି କାର୍ଯ୍ୟକାରୀ କଲେ ନାହିଁ। ମୁଁ ଏଇଠାରେ ଓଡ଼ିଶା ବିକାଶ ପରିଷଦକୁ ପଚାରିବାକୁ ଚାହିଁବି, ଯେଉଁଭଳି ଢଙ୍ଗରେ ଯାଇକି ଉପସ୍ଥାପନ କଲେ ମିଥ୍ୟା ତଥ୍ୟ, 10-12 ଲକ୍ଷ ଲୋକ ହୁଅନ୍ତି ଓଡ଼ିଶାରେ, ଯେଉଁଭଳି ଭାବରେ ଅନେକ ଜାଗାରେ ଅନେକ କ୍ଷେତ୍ର ଅଛି ଯେ ପୁରୀ ଶ୍ରୀକ୍ଷେତ୍ର ସହିତ ସେମାନେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇ ସେ କ୍ଷେତ୍ର ଗୁଡ଼ିକ ଅଛି ଏବଂ ସେ କ୍ଷେତ୍ର ସହିତ ଏ କ୍ଷେତ୍ରର ନିଶ୍ଚିତ ରୂପେ ସମ୍ପର୍କ ରହିଛି। ଯଦି ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର କଥା କହିବା, ତୃତୀୟ ଶ୍ରୀକ୍ଷେତ୍ର କଥା କହିବା, ଚତୁର୍ଥ ଶ୍ରୀକ୍ଷେତ୍ର କଥା କହିବା, ବାରିପଦା କଥା କୁହନ୍ତୁ କି ରଣପୁର କଥା କୁହନ୍ତୁ କି କେନ୍ଦ୍ରାପଡ଼ା କଥା କୁହନ୍ତୁ, ସବୁଠେଇ ଗଡ଼େ ରଥ, ସେଇ ଜଗନ୍ନାଥଙ୍କ ରଥ। ସେଇ ରଥ ଦେଖିବା ପାଇଁ ଦିନେ ଭକ୍ତ ସାଲବେଗ ଯାଉଥିଲେ। ସେଇ ରଥ ଦେଖିବା ପାଇଁ ଦିନେ ଅନେକ କିମ୍ବଦନ୍ତୀ ଅଛି। ବିକାଶ ପରିଷଦର ଯିଏ ମୁଖ୍ୟ, ସିଏ ଜଣେ ବ୍ରାହ୍ମଣ, ଯାହା ଗଣମାଧ୍ୟମରେ ସେ ନିଜେ ପ୍ରକାଶ କଲେ। ସେଇଭଳି ଜଣେ ସାଲବେଗ ମଧ୍ୟ ବାହାରିଲେ, ଯିଏକି ଏହାକୁ ପୁନର୍ବିଚାର କରିବା ପାଇଁ ହୁସେନ, ଯିଏକି ଜଣେ ମହମ୍ମଡ଼ିଆନ, ସିଏ ମଧ୍ୟ ଭକ୍ତ ସାଲବେଗ ପାଲଟିଗଲେ ଏବଂ କିଭଳି ଭାବରେ ରଥଯାତ୍ରା ହେବ ସେଥିପାଇଁ ରିଭ୍ୟୁ ପିଟିସନ୍ ପ୍ରଥମେ ସୁପ୍ରିମକୋର୍ଟରେ ସେ ଫାଇଲ୍ କଲେ। ତାଙ୍କର ସାବାସୀ ଆଜି ସୋସିଆଲ ଗଣମାଧ୍ୟମରେ ବାରି ହେଇ ପଡ଼ୁଛି ଏବଂ ବାରି ହେଇ ପଡ଼ୁଛି ଓଡ଼ିଶା ବିକାଶ ପରିଷଦ ପ୍ରତି ଓଡ଼ିଶାବାସୀଙ୍କର ଚିନ୍ତାଧାରା, ମନୋଭାବ, ଯାହା ଆଜି ଦେଖିବାକୁ ମଧ୍ୟ ମିଳିଛି। ସେ ନିଶ୍ଚିତ ରୂପେ ଆକ୍ରୋଶର ଶିକାର ହେବେ। ଓଡ଼ିଶା ବିକାଶ ପରିଷଦ, ଓଡ଼ିଶାର ଅନେକ ସମସ୍ୟା ରହିଛି, କେଉଁ ସମସ୍ୟା ନେଇ କେବେ ତ କାହିଁ ସୁପ୍ରିମକୋର୍ଟ ଯାଇନାହିଁ? ଓଡ଼ିଶାରେ ମଦର ବନ୍ୟା ହେଉଛି, କାହିଁ ଓଡ଼ିଶା ବିକାଶ ପରିଷଦ କେବେ ତ ସୁପ୍ରିମକୋର୍ଟ ଯାଇନାହିଁ? ଓଡ଼ିଶାରେ ଖଣି ଲୁଟ୍ ହେଇଛି, ବିକାଶ ପରିଷଦ ଥିଲା କେଉଁଠି? ଓଡ଼ିଶାରେ ଚିଟଫଣ୍ଡ ଲୁଟ୍ ହେଇଛି, ବିକାଶ ପରିଷଦ ଗଲା କୁଆଡ଼େ? କିନ୍ତୁ ନବୀନ ବାବୁଙ୍କ ଷଡ଼ଯନ୍ତ୍ରରେ ଏ ହିଁ ସାମିଲ ହେଲେ ଏବଂ କିଭଳି ଭାବରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରା ନଯିବ, ସେ ତାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ଚାଲିଗଲେ। ନବୀନ ବାବୁଙ୍କ ପାଖରେ ଅନେକ ବାଟ ଥିଲା, କିନ୍ତୁ ସେ ଚାହିଁଲେ ଓଡ଼ିଆ ଲୋକଙ୍କୁ ମୁଁ ଟଙ୍କିକିଆ ଚାଉଳ ଏବଂ ମଦର ବନ୍ୟା କରି ଟଙ୍କା ବାଣ୍ଟି ଯେଉଁଭଳି ଭାବରେ ନିର୍ବାଚନ ଜିତୁଛି, ସେଇଭଳି ଭାବରେ ମୁଁ ଓଡ଼ିଆ ଲୋକଙ୍କୁ ପୁଣି ଭକୁଆ ବନେଇବି, ହରି ସାଲବେଗଙ୍କ ଭଳି ଦାମୀ ଓକିଲ ଦେବି, ଯେଉଁ ଓକିଲ ଲଣ୍ଡନରେ ରହି କେସ୍ ଲଢ଼ିବେ। କେସ୍ କେମିତି ଲଢ଼ିବେ ନା, ଯେତେବେଳେ ବିକାଶ ପରିଷଦ ଦାବି କରୁଛି 10-12 ଲକ୍ଷ ଲୋକ ହେବେ ପୁରୀ ଶ୍ରୀକ୍ଷେତ୍ରରେ, ରଥଯାତ୍ରାରେ 10-12 ଲକ୍ଷ ଲୋକ ହୁଅନ୍ତି, କୋଭିଡ଼ ଚାଲିଛି, କୋଭିଡ଼ ବ୍ୟାପିଯିବ, ସେଠି ତ ମୁଁ କହିବି ଜଜ୍ଙ୍କ କଥା କୁହନ୍ତୁ, ସେଠି ଯେକୌଣସି ଗୋଟେ ପାଗଳକୁ ନେଇକି ଯଦି ଥୋଇବ, ସେ ମଧ୍ୟ ସେୟା ରାୟ ଦେବ ଯେ ବନ୍ଦ କରିଦିଆଯାଉ ରଥଯାତ୍ରା। କିନ୍ତୁ ନବୀନ ବାବୁଙ୍କ ଓକିଲ ହଁରେ ହଁ ଭରିଲେ। ଯେତେବେଳେ ଓଡ଼ିଶା ନୁହଁ, ସାରା ପୃଥିବୀର, ନବୀନ ବାବୁ ଆଜି ସେଇ କଥା ମଧ୍ୟ କହିଛନ୍ତି ପ୍ରକାରାନ୍ତରେ, ହୁଏତ ମହାପ୍ରଭୁ ଜଗନ୍ନାଥ ତାଙ୍କ ମୁହଁରେ କୁହାଇଥିବେ, ସାରା ବିଶ୍ୱର ନଜର ଏବେ ଓଡ଼ିଶା ଉପରେ, ଏଇଥିପାଇଁ ଯେ ଓଡ଼ିଶା ସରକାର ବନ୍ଦ କରିଦେଉଛନ୍ତି ରଥଯାତ୍ରାକୁ ଏବଂ ଭକ୍ତମାନଙ୍କର ଚାପରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଉଛନ୍ତି ଏବଂ ଅନେକ ବାଟ ଥିଲେ ମଧ୍ୟ ନବୀନ ବାବୁ ବାଧ୍ୟ ହୋଇ ରେସିଡେଣ୍ଟ କମିଶନରକୁ ପଠାଇ ରିଭ୍ୟୁ ପିଟିସନ୍ ବାଧ୍ୟ ହୋଇଛନ୍ତି ଫାଇଲ୍ କରିବା ପାଇଁ, ଏଇଥିପାଇଁ ଯେ କେନ୍ଦ୍ର ସରକାର ତାଙ୍କ ଆଡ଼ୁ ନିଜ ଆଡ଼ୁ ଇଣ୍ଟରେଷ୍ଟ ଅଧିକ ଦେଖାଇଲେ। କିଭଳି ଭାବରେ ରଥଯାତ୍ରାଟା ହେଇପାରିବ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗଜପତି ମହାରାଜାଙ୍କ ସହିତ କଥା ହେଲେ। ସଲିସିଟର ଜେନେରାଲ କେନ୍ଦ୍ର ଯେତେବେଳେ ଯୁକ୍ତି ଉପସ୍ଥାପନ କଲେ, ତାପରେ ବାଟ ସୁଗମ ହେଇଗଲା ଏବଂ ନବୀନ ବାବୁ ଶେଷରେ ଧନ୍ୟବାଦ ମଧ୍ୟ ଦେଲେ କେନ୍ଦ୍ର ସରକାରଙ୍କୁ ସହଯୋଗ କରିଥିବାରୁ। ନବୀନ ବାବୁଙ୍କୁ କେନ୍ଦ୍ର ଅନେକ ଦିନ ଆଗରୁ, ନବୀନ ବାବୁ ଯେତେବେଳେ କେନ୍ଦ୍ରକୁ ରଥଯାତ୍ରା ସମ୍ପର୍କରେ ଚିଠି ଲେଖିଥିଲେ, କେନ୍ଦ୍ର ସମ୍ପୂର୍ଣ୍ଣ ଦାୟିତ୍ୱ ନବୀନ ବାବୁଙ୍କ ଉପରେ ନ୍ୟସ୍ତ କରିଥିଲେ। କିନ୍ତୁ ନବୀନ ବାବୁ ସବୁବେଳେ ଚାହାନ୍ତି କିଭଳି ଓଡ଼ିଶା ଲୋକଙ୍କୁ ଭକୁଆ ବନାଯିବ ଏବଂ ଦାମୀ ଓକିଲ ଦେଇ ଓଡ଼ିଶା ଲୋକଙ୍କୁ ଦେଖିଆଗଲା ଯେ ଦାମୀ ଓକିଲ ଦେଇଥିଲୁ, କିନ୍ତୁ ସୁପ୍ରିମକୋର୍ଟ ବନ୍ଦ କରିଦେଲେ। ଓଡ଼ିଶାରେ ଅନେକ ବଡ଼ ବଡ଼ ଓକିଲ ଅଛନ୍ତି। ଯଦି ଆମେ ବିଜୁ ଜନତା ଦଳ କଥା ଚିନ୍ତା କରିବା କି ନବୀନ ବାବୁଙ୍କ ସରକାର କଥା ଚିନ୍ତା କରିବା କି ପୁରୀ ସାଂସଦଙ୍କ କଥା ଚିନ୍ତା କରିବା, ପିନାକୀ ମିଶ୍ର ଜଣେ ଉଚ୍ଚ କୋଟିର ବରିଷ୍ଠ ଓକିଲ, ଯିଏ କେବଳ ଖଣି ଚୋରମାନଙ୍କ ପାଇଁ ଲଢ଼ି ପାରନ୍ତି ବୋଧହୁଏ, ଯାହା ଆଜି ପ୍ରମାଣିତ କରିଛି। ପିନାକୀ ବାବୁଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ନାହିଁ, କିନ୍ତୁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସମ୍ବିତ ପାତ୍ର ନିଜେ ଆଜି ଉପବାସ କରିଛନ୍ତି, ଯାହା ଗଣମାଧ୍ୟମରେ ଗତକାଲି ପ୍ରକାଶ କରିଛନ୍ତି। କିନ୍ତୁ ପିନାକୀ ବାବୁଙ୍କର ଦେଖା ହିଁ ନାହିଁ। ପୁରୀ ସାଂସଦ, ପୁରୀର ବିଧାୟକ ଅହରହ ଚେଷ୍ଟାରେ ଅଛନ୍ତି ନିଜେ ମଧ୍ୟ କିଭଳି ଭାବରେ ରଥଯାତ୍ରାକୁ ବିନା ଭକ୍ତରେ କରାଯିବ, କିଭଳି ଭାବରେ ଏ ପରମ୍ପରା ବଜାୟ ରହିବ। ଅନେକ ମହାପ୍ରଭୁଙ୍କର ଭକ୍ତ ରହିଛନ୍ତି। ଏହି ରଥଯାତ୍ରା ଏକ ପରମ୍ପରା। ମହାପ୍ରଭୁ କେବଳ ହିନ୍ଦୁ ସମାଜକୁ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ଯେତେବେଳେ ଅନୁମତି ଦେଇଛନ୍ତି, ହିନ୍ଦୁ ସମାଜ ବ୍ୟତୀତ ଅନେକ ଜାତି ପ୍ରଥାରେ ଅନେକ ଜାତିର ଲୋକ ଅଛନ୍ତି ଯେଉଁମାନେ ମନ୍ଦିର ଭିତରେ ପ୍ରବେଶ କରିପାରନ୍ତି ନାହିଁ। ପତିତ ଜନକୁ ଉଦ୍ଧାର କରିବା ପାଇଁ ଏଇ ମହାପ୍ରଭୁଙ୍କର ଘୋଷ ଯାତ୍ରା। ଏ ଘୋଷ ଯାତ୍ରାରେ ସେମାନେ କେବଳ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ଖାସ୍ ସେଇଥିପାଇଁ ବଡ଼ ଦାଣ୍ଡକୁ ଛୁଟି ଆସନ୍ତି। ସବୁ ପରମ୍ପରାର ଉର୍ଦ୍ଧ୍ୱରେ, ପରମ୍ପରାର ବାହାରେ ମହାପ୍ରଭୁ ଜଗନ୍ନାଥ। ଯେଉଁଠି ଶୂନ, ସବୁ ଶୂନ। When reduce yourself to zero, when you will be zero, then you will got the Jagannath. ଏ ଯେଉଁ କଥା ଅଛି, ସେ କଥାରେ ନବୀନ ବାବୁ ବୋଧହୁଏ ବିଶ୍ୱାସ କରନ୍ତି ନାହିଁ। ବଡ଼ ଦାଣ୍ଡରେ ଯିବେ, ଗୋଟିଏ ଭିକାରୀ ଯେଭଳି ଇଂରାଜୀ କହିବ, ତାଠୁ ବୋଧହୁଏ ଅଧିକ ଇଂରାଜୀ କହିବା ବାଲା ଦେଖିବାକୁ ମିଳିବନି ଅନ୍ୟ କେଉଁଠି। ଗୋଟେ ପାଠୁଆ ଇଂରାଜୀ ଯେଉଁଭଳି ଭାବରେ କହିବ, ବଡ଼ଦାଣ୍ଡର ଭିକାରୀଟେ ମଧ୍ୟ ତାଠୁ ଭଲ ଇଂରାଜୀ କହିବ। ଏଇଥିପାଇଁ କହିବ ଜଗନ୍ନାଥଙ୍କ କୃପା ତା ଉପରେ ଅଛି। ନବୀନ ବାବୁ ନା ଓଡ଼ିଶାରେ ବଡ଼ ହୋଇଥିଲେ, ନା ଓଡ଼ିଶାରେ ପାଠ ପଢ଼ିଥିଲେ, ନା ଓଡ଼ିଶାର ସଂସ୍କାର, ଓଡ଼ିଶାର ଚାଲିଚଳନ, ଓଡ଼ିଶାର ମହାପ୍ରଭୁ ଜଗନ୍ନାଥ ଏ ଦିଗରେ ବୋଧହୁଏ ନବୀନ ବାବୁ ଚିହ୍ନିବାରେ ବିଳମ୍ବ କରିଛନ୍ତି। ଏଇଠି ନବୀନ ବାବୁ ଠେକିବାର ଆବଶ୍ୟକତା ଅଛି। ନବୀନ ବାବୁ ଠେକନ୍ତୁ, ଖଣି ଦୁର୍ନୀତିର ତଦନ୍ତ କରନ୍ତୁ, ସୁପ୍ରିମକୋର୍ଟରେ ବନ୍ଦ କରିବା ପାଇଁ ଓକିଲ ଲଗାନ୍ତୁ ନାହିଁ। ଆଉ ଯେଉଁ ଓକିଲ ଲଗାଉଛନ୍ତି, ସେ ଓକିଲର ଖର୍ଚ୍ଚ ଏଇ ଗରିବ ଓଡ଼ିଆ କହୁଥିବା ଆପଣଙ୍କ ଭାଷାରେ ଗରିବ ଓଡ଼ିଆମାନଙ୍କର ଅର୍ଥ। ଚିଟଫଣ୍ଡ ଦୁର୍ନୀତିର ତଦନ୍ତ ହେଉ ଏବଂ ଓଡ଼ିଶାକୁ ସ୍ୱର୍ଗରେ ପରିଣତ କରାଯାଉ, ଏହା ଶ୍ରୀକ୍ଷେତ୍ର। ନିଶ୍ଚିତ ରୂପେ ନବୀନ ବାବୁ ଆଜି ଠେକିଥିବେ ଯେ ଓଡ଼ିଆ କେବେ ଦେଖିବାକୁ ମିଳିନଥିଲା। ଯଦି ଆମେ ଇତିହାସ ତର୍ଜମା କରିବା, ତେବେ କଳିଙ୍ଗ ଯୁଦ୍ଧ ପରେ ବୋଧହୁଏ ଏହା ଥିଲା ଦ୍ୱିତୀୟ ଯୁଦ୍ଧ, ଯେଉଁଠି ବିନା ସମ୍ରାଟରେ ଓଡ଼ିଆ ଲଢ଼ି ପାରନ୍ତି ବୋଲି ପ୍ରମାଣିତ କରିଦେଲେ। କେତେ ଯେ କେତେ ରିଭ୍ୟୁ ପିଟିସନ୍ ଫାଇଲ୍ ହେଇଗଲା, କେତେ ଯେ କୁଆଡ଼ୁ ଆସିଗଲେ, ସମସ୍ତେ ଘରେ ଘରେ ଦୀପ ଜାଳିଲେ, ଘରେ ଘରେ ଉପବାସ କଲିଲେ, କିଭଳି ଭାବରେ ମହାପ୍ରଭୁଙ୍କ ରଥ ଗଡ଼ିବ। 3 ଜଣ ମନ୍ତ୍ରୀ ଏବଂ ଜଣେ କ୍ୟାବିନେଟ୍ ପାହ୍ୟାର ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କୁ ଯେଉଁଭଳି ଭାବରେ ସେଠି କ୍ୟାମ୍ପ କରି ରଥଯାତ୍ରାକୁ ପରିଚାଳନା କରିବା ପାଇଁ ଦାୟିତ୍ୱ ଦେଲେ, ଯେଉଁଭଳି ଭାବରେ ଡିଜିପି ଯାଇ ପୁରୀବାସୀ କିଭଳି ଭାବରେ ବଡ଼ଦାଣ୍ଡକୁ ନ ଆସନ୍ତୁ ଅପିଲ କଲେ, ଚିଫ୍ ସେକ୍ରେଟାରୀ ଯେଭଳି ଭାବରେ ମୁଖ୍ୟ ଶାସନ ସଚିବ ଦୌଡ଼ି ଯାଇ ସେଠି ସମୀକ୍ଷା କଲେ, ଆଜି ପର୍ଯ୍ୟନ୍ତ ଭାବାବେଗ ସହିତ ଏ ଶାସନ କଳ କୁହନ୍ତୁ, ଶାସକ ଦଳ କୁହନ୍ତୁ, ଚିହ୍ନି ପାରିଲେ ନାହିଁ। ଆଜି କିନ୍ତୁ ଚିହ୍ନିଲେ। ଏଇଥିପାଇଁ ଓଡ଼ିଆ ତାତିଲେ, ଓଡ଼ିଆ ଭକ୍ତ ତାତିଲେ, ମହାପ୍ରଭୁ ଜଗନ୍ନାଥ ହିଁ ତାତିଲେ ଏବଂ ଉଚିତ ଶିକ୍ଷା ଦେଲେ। ବୋଧହୁଏ ନବୀନ ବାବୁ ଏହାପରେ ଠେକିବାର ଆବଶ୍ୟକତା ଅଛି ଏବଂ ଓଡ଼ିଆବାସୀଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଯାହା କଦମ ଉଠାଇବା କଥା ନବୀନ ବାବୁ ଯଦି ଉଠାଇବେ, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ବୋଧହୁଏ ତାଙ୍କୁ କ୍ଷମା କରିଦେବେ। ନହେଲେ ଏଭଳି ଯେଉଁ ଷଡ଼ଯନ୍ତ୍ର କରିଥିଲେ, ମହାପ୍ରଭୁ କେବେ ବି କ୍ଷମା କରିବେ ନାହିଁ, ଏହା ଦୃଢ଼ ନିଶ୍ଚିତ। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।